କମୁଛି କି ଅପରାଜିତାଙ୍କ ଲୋକପ୍ରିୟତା? ଭୁବନେଶ୍ୱରରେ ଅପରାଜିତାଙ୍କୁ ଘୋର ବିରୋଧ। ନିର୍ବାଚନ ପୂର୍ବରୁ ଦେଖାଦେଲାଣି ଜନ ଅସନ୍ତୋଷ। ଏଥର ହାରି ଯିବେ କି ଅପରାଜିତା? ବିଜେଡିକୁ ସବୁବେଳେ ଘେରୁଥିବା ଅପରାଜିତାଙ୍କୁ ଏବେ ବିରୋଧ କଲେଣି ମହିଳା। ନିର୍ବାଚନ ପୂର୍ବରୁ ଏହି ବିରୋଧ ଆଦୌ ଶୁଭ ସଂକେତ ନୁହେଁ ଅପରାଜିତାଙ୍କ ପାଇଁ। ମହିଳାଙ୍କ ପ୍ରଶ୍ନର ଉତ୍ତର ନ ଦେବାରୁ ଦେଖାଦେଇଥିଲା ସାଂଘାତିକ ପରିସ୍ଥିତି। ଅପରାଜିତାଙ୍କ ସମର୍ଥକ ଓ ମହିଳାଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଥିଲା। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରିକ୍ସା କଲୋନୀ ଗସ୍ତରେ ଯାଇଥିବା ବେଳେ ଅପରାଜିତାଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ମହିଳାଙ୍କ ପ୍ରଶ୍ନ ଥିଲା, କାହିଁକି ଆମେ ଆପଣଙ୍କୁ ନିର୍ବାଚିତ କରିଥିଲୁ, ଆପଣ 4 ବର୍ଷ ଭିତରେ କରିଛନ୍ତି କ'ଣ? କେଉଁ ସମସ୍ୟା ଆପଣ ଶୁଣିଛନ୍ତି? କେଉଁ ସମସ୍ୟା ଶୁଣିବାକୁ ଆପଣଙ୍କ ପାଖରେ ସମୟ ଅଛି? ନିର୍ବାଚନ ପରେ ଆପଣଙ୍କ ମୁହଁ ଆମେ ଦେଖିବାକୁ ପାଇଲୁ ନାହିଁ। ଆଉ ଏବେ ନିର୍ବାଚନ ନିକଟ ହୋଇ ଆସିବାରୁ ମନେ ପଡ଼ିଲା ଜନତାଙ୍କ କଥା। ତେବେ ଏହି ପ୍ରଶ୍ନ କରିବାକୁ ମହିଳା ଆସିଥିବା ବେଳେ ଅପରାଜିତାଙ୍କ ସମର୍ଥକ ଓ ମହିଳାଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବାବେଳେ ଏବେଠୁ ତାଙ୍କୁ କରାଗଲାଣି ଚାରିଆଡ଼ୁ ବିରୋଧ। ନିର୍ବାଚନ ପରେ ସାଂସଦ ଲୋକଙ୍କୁ ଭୁଲି ଯାଇଥିବା ଅଭିଯୋଗ କରି ଲୋକେ ତାତିବା ସହ ସାଂସଦ ଷଡ଼ଙ୍ଗୀକୁ ବିରୋଧ କରୁଛନ୍ତି। ତେବେ ସେପଟେ ଆଗକୁ ସାଧାରଣ ନିର୍ବାଚନ ମାତ୍ର ଆଉ କିଛି ଦିନ ଥିବାବେଳେ ଜନତାଙ୍କ ଏହିଭଳି ପ୍ରତିକ୍ରିୟା ଆଦୌ ଶୁଭଙ୍କର ନୁହେଁ ବୋଲି କୁହାଯାଉଛି। ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ଯେଉଁ ସ୍ଥାନକୁ ଯାଉଥିଲେ, ମହିଳା ହୁଳହୁଳି ପୁଷ୍ପ ବର୍ଷା କରି ସ୍ୱାଗତ କରୁଥିଲେ। ମାତ୍ର ବର୍ତ୍ତମାନ ସମୟ କଡ଼ ଲେଉଟିଲା ଭଳି ସବୁକିଛି ବଦଳି ଯାଇଛି। ସାଂସଦ ଷଡ଼ଙ୍ଗୀ ଜନତାଙ୍କ ପ୍ରଶ୍ନର ଉତ୍ତର ଦେଉନଥିବାରୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଆଗକୁ କ'ଣ ହେଉଛି, ଜନତା ଆଉ ଥରେ ସାଂସଦ ଷଡ଼ଙ୍ଗୀକୁ ଭରସା କରୁଛନ୍ତି କି ନାହିଁ, ତାହା ନିର୍ବାଚନ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।